କଳାହାଣ୍ଡି ଧର୍ମଗଡ଼ କେବିଡି ଛକରେ ଦୁର୍ଘଟଣା। ସଫାରି ଗାଡ଼ି ଧକ୍କାରେ ଦୁଇ ସ୍କୁଟି ଆରୋହୀଙ୍କ ମୃତ୍ୟୁ। ଡ୍ରାଇଭରକୁ ଉତ୍ତ୍ୟକ୍ତ ଲୋକ ମାଡ଼ ମାରୁଥିବା ବେଳେ ଉଦ୍ଧାର କଲା ଧର୍ମଗଡ଼ ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା। କଂଗ୍ରେସରୁ ବହିଷ୍କାର ହେବା ପରେ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ମୋ ଭିତରେ କଂଗ୍ରେସର ବିଚାରଧାରା ରହିଛି। କଂଗ୍ରେସକୁ ପରାମର୍ଶ ଦେଇ ଭୁଲ କରିନି। ଆଗକୁ ମଧ୍ୟ ରାଜନୀତି କରିବି, ଲୋକଙ୍କ ସେବା କରିବି। ନବରଙ୍ଗପୁର ମଣ୍ଡେଇ ମଞ୍ଚରେ ମୁହାଁମୁହିଁ। ସରକାରକୁ ମନୋହର ରନ୍ଧାରୀଙ୍କ କଡ଼ା ସମାଲୋଚନା ପରେ ତାତିଲା ବିଜେପି। ରନ୍ଧାରୀ କହିଲେ ମୁଁ ବାଘ, ଜବାବରେ ନିତ୍ୟାନନ୍ଦ ଗଣ୍ଡ କହିଲେ ଏଠି କେହି ଛେଳି ନୁହନ୍ତି। ପ୍ରଣବଙ୍କ ଘରେ ଆକ୍ରମଣ ଘଟଣାରେ ତେଜିଲା ରାଜନୀତି। ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କଲେ ନବୀନ। ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି କର୍ମୀଙ୍କ ଧାରଣା। ଜେନାପୁର ଥାନା ସମ୍ମୁଖରେ ବିଜେପି କର୍ମୀଙ୍କ ଧାରଣା। ଶିମିଳିପାଳରେ ମହାବଳର ବାରା ଶିକାର। ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହେଲା ଦୃଶ୍ୟ। ବାଘ ବଂଶ ବଢୁଥିବା ବେଳେ ପର୍ଯ୍ୟଟକ ବୃଦ୍ଧିରେ ହେବ ସହାୟକ। ଏବେ ରାଜ୍ୟରେ ଅଛନ୍ତି 40ଟି ମହାବଳ।